ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ରାଜରାସ୍ତାରେ ବିଜେଡି ନେତା ଏବଂ ନେତ୍ରୀମାନେ କିଭଳି ଭାବରେ ହଜାର ହଜାର ସଂଖ୍ୟକ ନେତା ଧାରଣା ଦେଇଛନ୍ତି। ଆମେ ଘଟଣା ସମ୍ପର୍କରେ ବୁଝିବାକୁ ଚେଷ୍ଟା କରିବା। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆମ ସହିତ ଅଛନ୍ତି ମୋନାଲିସା ମ୍ୟାମ୍। ମ୍ୟାମ୍, କ'ଣ କହିବେ ଆଜିର ଏଇ ଯେଉଁ ଗଣଧାରଣା, ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି ରହୁଛି ପଞ୍ଚାୟତମାନଙ୍କର କ୍ଷମତାକୁ କ୍ଷୁଣ୍ଣ କରୁଛନ୍ତି ଭାରତୀୟ ଜନତା ପାର୍ଟି। ଯେଉଁ ବାବୁ ଶାସନକୁ ବିରୋଧ କରୁଥିଲେ, ଯେଉଁ ଭାବରେ ବିଜୁ ଜନତା ଦଳ ଥିଲାବେଳେ କହୁଥିଲେ ବାବୁ ଶାସନ ଚାଲିଛି, ଲୋକମାନଙ୍କୁ କ୍ଷମତା ଦିଆହେଉନି, ଲୋକ ପ୍ରତିନିଧିମାନଙ୍କୁ କ୍ଷମତା ଦିଆହେଉନି, ଆଜି ଭାରତୀୟ ଜନତା ପାର୍ଟି କ'ଣ କରୁଛି? ପଞ୍ଚାୟତରେ ଗୋଟେ ପାୱାର ଆଜ୍ଞା ବିଡ଼ିଓକୁ ଦେଇଦେଲା, କଲେକ୍ଟରକୁ ଦେଇଦେଲା, ଜିଲ୍ଲାପାଳ ପାଇଁ କ୍ଷମତା ରହିବ, ସରପଞ୍ଚଠୁ କ୍ଷମତା ଛଡ଼େଇ ନେଉଛନ୍ତି। ଯେଉଁ ଭାବରେ ସମ୍ବିଧାନକୁ ବିରୋଧ କରୁଛନ୍ତି, ଗଣତନ୍ତ୍ର ହତ୍ୟା କରୁଛନ୍ତି। ତେଣୁକରି ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଆସି ଆଜ୍ଞା, ଯେଉଁଠି ଗଣତନ୍ତ୍ରକୁ ସମ୍ମାନ ନାହିଁ, ଯେଉଁଠି ଗଣତନ୍ତ୍ର ହତ୍ୟା କରାଯାଉଛି, ସେ ପୁଣି ବିଜୁ ଜନତା ଦଳ ସରକାର ଯେତେବେଳେ ବିରୋଧୀ ଶାସନରେ ଥିଲେ, ଏଇ ବିରୋଧୀ ଭାରତୀୟ ଜନତା ପାର୍ଟି ବିରୋଧରେ ଥିଲାବେଳେ ଏଟାକୁ ନିନ୍ଦା କରୁଥିଲେ, ଆଜି ପୁଣି ସେଇ କ୍ଷମତାଟାକୁ କେମିତି କରୁଛନ୍ତି? ଏଇ ପ୍ରଶ୍ନ ଉଠୁଛି। ଯେତେବେଳେ ବିଜୁ ଜନତା ଦଳ ବିଜୁ ପଟ୍ଟନାୟକ ସ୍ୱପ୍ନ ଦେଖିଥିଲେ, ଗୋଟେ ସରପଞ୍ଚକୁ ଜିଲ୍ଲାପାଳର କ୍ଷମତା ଦେଇଥିଲେ, ଗୋଟେ ପଞ୍ଚାୟତ ଯଦି ଉନ୍ନତି ହେବ, ଜିଲ୍ଲାର ଉନ୍ନତି ହେବ, ଗୋଟେ ବ୍ଲକର ଉନ୍ନତି ହେବ, ତାପରେ ଯାଇକି ଓଡ଼ିଶାର ଉନ୍ନତି ଚିନ୍ତା କରିଥିଲେ। ସେଇ ଚିନ୍ତାଧାରାକୁ ଭାରତୀୟ ଜନତା ପାର୍ଟି ନଷ୍ଟ କରୁଛି। କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଲୋକ ପ୍ରତିନିଧି କ୍ଷମତାକୁ କ୍ଷୁଣ୍ଣ କରୁଛି। ୟା କୋଉଠି ନା କୋଉଠି ଗଣତନ୍ତ୍ର ହତ୍ୟା କରାଯାଉଛି। ଏଠି ବୁଝିବା ଦରକାର, ଯଦି ଗୋଟେ ସରପଞ୍ଚ ଯେଉଁ ଭାବରେ ଗାଁ ଲୋକଙ୍କର କଥା ବୁଝିଥାନ୍ତା, ଯଦି ଏସିରେ ବସିଥିବା ଗୋଟେ ବାବୁ କଲେକ୍ଟର ଆଉ ଆପଣ ବିଡ଼ିଓ କଥା କୁହନ୍ତୁ, ଯେଉଁମାନେ ସବୁ ଏସି ରୁମ୍ରେ ବସିକି ଚାରି ଲାଇଟ୍ରେ ବସିଥିବା ସାଧାରଣ ଜନତା ଗାଁର ଦୁଃଖକୁ କ'ଣ ବୁଝିବେ? ଗାଁର ଲୋକ ବୁଝୁଥିବା ଯେଉଁ ଲୋକକୁ ବାଛିଥିଲେ ଗାଁ ଲୋକମାନେ, ତାଙ୍କକୁ ଯଦି କ୍ଷମତା ଦିଆଯିବନି, ଛୋଟ ଛୋଟ କାମ ପାଇଁ ବିଡ଼ିଓ ପାଖକୁ ଯିବାକୁ ପଡ଼ିବ। ଗୋଟେ ସରପଞ୍ଚ, ଗୋଟେ ଲୋକ ପ୍ରତିନିଧି, ଆପଣ ସମିତି ସଭ୍ୟ କଥା କୁହନ୍ତୁ, ଜିଲ୍ଲା ପରିଷଦ କଥା କୁହନ୍ତୁ, ଏମାନଙ୍କ ପାଖକୁ ଯଦି କ୍ଷମତା ନାହିଁ, ତାହେଲେ ଏମାନଙ୍କର ସରପଞ୍ଚ ଏମାନଙ୍କୁ କାହିଁକି ସରକାର ତିଆରି କରାଗଲା? ସରକାର ଯେଉଁ ଭାବରେ ବ୍ୟବସ୍ଥା ତିନି ସ୍ତରୀୟ ପଞ୍ଚାୟତ ଯେଉଁ କରାହେଇଥିଲା, ଯେଉଁ ଶାସନ କ୍ଷମତାକୁ ସୁନ୍ଦର କରିବା ପାଇଁ ସରକାର ଯେଉଁ ଭାବରେ ତିଆରି କରାହେଇଥିଲା, ଯେଉଁ ଭାବରେ ଗାଁ ଠାରୁ ସହର କେମିତି ସବୁ ଜାଗାରେ ବିକାଶ ହେଇପାରିବ, ସେଇ ଚିନ୍ତାଧାରାକୁ ସରପଞ୍ଚ ପ୍ରଥମେ ଗୋଟେ ବିକାଶର ଚିନ୍ତାଧାରା କରିବ, ତାହା ଆସିବ ସହରରେ ପହଞ୍ଚିବ। ଏହି ବିକାଶକୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି କ୍ଷୁଣ୍ଣ କରିଛି। ଭାରତୀୟ ଜନତା ପାର୍ଟି ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଯେତେବେଳେ ଆପଣ କ୍ଷମତା ସରପଞ୍ଚ ହାତରୁ ଛଡ଼େଇ ନେଇ ଗୋଟେ ଜିଲ୍ଲାପାଳକୁ ଦେଉଛନ୍ତି, ଗୋଟେ ବ୍ଲକକୁ ଦେଉଛନ୍ତି, ବିଡ଼ିଓକୁ ଦେଉଛନ୍ତି, ସେଠି ସରପଞ୍ଚର କ୍ଷମତା ନାହିଁ। କେବଳ କ'ଣ ଚେୟାରରେ ବସିକି ସେ ଲୋକମାନଙ୍କୁ କ'ଣ ଉତ୍ତର ଦେବ? କ'ଣ ଲୋକକୁ ଉତ୍ତର ଦେବ ସରପଞ୍ଚ? କି ଯାଉଛି କଲେକ୍ଟର ପାଖକୁ, ଯାଉଛି ବିଡ଼ିଓ ପାଖକୁ, ଗୋଟିଏ ଗୋଟିଏ ରାସ୍ତା କାମ, ପୋଖରୀ କାମ, ମନ୍ଦିରର କାମ ପାଇଁ ଜିଲ୍ଲାପାଳ ପାଖରେ ଯାଇକି ଗୋଡ଼େଇ ଆଣ୍ଠେଇ ହେବ। ତାହେଲେ ଏଠି ଲୋକ ପ୍ରତିନିଧିକି ଅସମ୍ମାନ ହେଉଛି ନା ନାହିଁ? ଅପମାନ କରୁଛନ୍ତି ନା ନାହିଁ ଭାରତୀୟ ଜନତା ପାର୍ଟି? ଏଠି ପ୍ରତି ଉତ୍ତର ଦେବାକୁ ପଡ଼ିବ। ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଛି। ଯେତେବେଳେ ବିଜୁ ପଟ୍ଟନାୟକ କହିଥିଲେ ଜିଲ୍ଲାପାଳର କ୍ଷମତା ଗୋଟେ ସରପଞ୍ଚକୁ ଦେଲେ ଆପଣ ବିକାଶର ମାନଚିତ୍ର ଦେଖିବେ, ଭାରତୀୟ ଜନତା ପାର୍ଟି ସେଇ ଯେଉଁ ବିକାଶର ମାନଚିତ୍ରକୁ ହତ୍ୟା କରୁଛି। ଓଡ଼ିଶାକୁ ପଛକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ସବୁ କରିସାରିଲାଣି ଆଜ୍ଞା। ମହିଳା ନିର୍ଯାତନା ଓଡ଼ିଶାରେ ବଢ଼ି ଚାଲିଛି ଆଜ୍ଞା, ଚାଷୀମାନେ ସାର ପାଉନାହାନ୍ତି ଆଜ୍ଞା, ଟିଚରମାନେ ଶିକ୍ଷକମାନେ ରାଜରାସ୍ତାରେ ଆସୁଛନ୍ତି। ଓଡ଼ିଶା ଯେଉଁ ଭାବରେ ବିକାଶ ଓଡ଼ିଶା ଥିଲା, 2024 ପରଠାରୁ ଓଡ଼ିଶା ବହୁତ ପଛକୁ ପଳେଇଲାଣି। ଯେମିତି ଲାଗୁଛି ଆଉ କେତେ ଦିନ ପରେ ଓଡ଼ିଶା କଙ୍କାଳ ହେଇଯିବ ନା। ଆମେ ଯଦି କୃଷକମାନେ ଖାଇବା ପାଇଁ ପାଇବେନି, ସାର ପାଇବେନି, ଆମେ ଖାଇବା କ'ଣ? ମୁଖ୍ୟମନ୍ତ୍ରୀ ଖାଇବେ କ'ଣ? ସାଧାରଣ ଗରିବ ପଖାଳ ଭାତଟେ ମଧ୍ୟ ଆଉ ପାଇବନି। ଏଇ ଭାବରେ ଆମେ ଶାସନକୁ ନିନ୍ଦା କରୁଛୁ।
To the constitutional provision and empowerment of Panchayat Raj three-tier system in Odisha. Mohan Babu empowered it and they are cutting it, throttling it. Against this, more than 30,000 representatives have demonstrated here, and this is the wrath of the people. And if the government do not correct it, do not modify the orders, undemocratic orders, unconstitutional orders, illegal orders, then it will go to the grassroots level, to the village level.
Police detain you and use water cannon also.
The democratic way, we are ready to face any consequences. Down, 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 down. Without
ଚୟନ କରିଥାଏ ଗ୍ରାମାଞ୍ଚଳର ଗୋଟେ ସରପଞ୍ଚ ଗୋଟେ ସମିତିକୁ ନୋମିନିକୁ, ଆଉ ତାର ବ୍ଲକ ପ୍ରଶାସନ ବ୍ଲକରେ ତାର ଚେୟାରମ୍ୟାନକୁ ସେ ସ୍ଥାପନା କରିଥାଏ ତାକି ତା ଅଞ୍ଚଳର ବିକାଶ ହେବ। ଏଇଠି କେବେ ବି ବାବୁରାଜର ବିକାଶ ପାଇଁ କେବେ ଜନତାନ୍ତ୍ରିକ ପଦ୍ଧତି ନଥିଲା, କିନ୍ତୁ ମୋହନ ସରକାର ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଶାସନ କରୁଥିବାର ସରକାର ଆଜି ସମ୍ପୂର୍ଣ୍ଣ ରୂପେ ଗଣତନ୍ତ୍ରକୁ ହତ୍ୟା କରୁଛି, ବାବୁରାଜର ସ୍ଥାପନା କରୁଛି, ବିଡ଼ିଓଙ୍କୁ ପାୱାର ଦେଉଛି, ଯେଉଁଥିପାଇଁ ଆଜି ଏଇଟା ଓଡ଼ିଶାବାସୀ, ଏଇଟା ବିଜୁ ଜନତା ଦଳର ଆନ୍ଦୋଳନ ନୁହଁ, ଓଡ଼ିଶାବାସୀଙ୍କ ଆନ୍ଦୋଳନ, ଜନତନ୍ତ୍ରକୁ ପ୍ରଜାତନ୍ତ୍ରକୁ ପ୍ରତିଷ୍ଠା କରିବାର ଆନ୍ଦୋଳନ, ଗ୍ରାମାଞ୍ଚଳରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ତାଙ୍କୁ ସଶକ୍ତ କରିବା ପାଇଁ ଏହି ଆନ୍ଦୋଳନ।
ସେମାନେ କେତେ ପ୍ରୋବ୍ଲେମ ଫେସ୍ କରୁଛନ୍ତି ଯେତେବେଳେ କୌଣସି ବିଲ୍ ଟିଏ ପାସ୍ କରିବା ପାଇଁ ତାଙ୍କ ପାଖରେ କ୍ଷମତା ଆସୁନି, କଣ ଉନ୍ନତିମୂଳକ କାର୍ଯ୍ୟ ସେ ନେବା ପାଇଁ ତାଙ୍କ ମଧ୍ୟ କ୍ଷମତା ଆସୁନି, ତାଙ୍କ କ୍ଷମତା ସଂକୁଚିତ କରାଯାଉଛି।
ଭାରତରେ ଗଣତନ୍ତ୍ର ଅଛି, କିନ୍ତୁ ମାନେ ତାକୁ ଆଡମିନିଷ୍ଟ୍ରେଟିଭ ପାୱାରକୁ ଦେଖାଉଛନ୍ତି।
ସମସ୍ତେ କହୁଛନ୍ତି ଲୋକଙ୍କ ସରକାର। ଓଡ଼ିଶାରେ ଲୋକଙ୍କ ସରକାର ନାହିଁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ମନ୍ତ୍ରୀମାନେ କେବଳ ଭାରତୀୟ ଜନତା ପାର୍ଟିର କଥା କହୁଛନ୍ତି। ତାଙ୍କ ମଞ୍ଚରେ ଯେଉଁଠି ଶାସନ ବ୍ୟବସ୍ଥାରେ ଆପଣ ଯେତେବେଳେ ସରକାର ନିର୍ବାଚିତ ହୁଅନ୍ତି, ଆପଣ ପୁରା ଓଡ଼ିଶାର ସରକାର ହୁଅନ୍ତି, କିନ୍ତୁ ସେମାନେ ଭାରତୀୟ ଜନତା ପାର୍ଟିର, ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର, ସବୁ ମନ୍ତ୍ରୀ ପରିଷଦ ଭାରତୀୟ ଜନତା ପାର୍ଟିର। ଜିଲ୍ଲା ସ୍ତରରେ ଗୋଟେ ମିଟିଂ ହେଲେ ସେଇଠି ଭାରତୀୟ ଜନତା ପାର୍ଟିର ସଭାପତି ବସିବେ, ସଭାପତିତ୍ୱ କରିବେ। ତ ଏଇଠି କ'ଣ ଗଣତନ୍ତ୍ର ଅଛି? ଏଇଠି କେବଳ ଗଣତନ୍ତ୍ରକୁ ହତ୍ୟା କରିବାର ଉଦ୍ୟମ। ଏବଂ ସବୁଠାରୁ ଆଜି ଏଥିପାଇଁ ଆୱାଜ ଆମେ କରୁଛୁ କି ଏଇଟା ଗ୍ରାମାଞ୍ଚଳର ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ପ୍ରୟାସ କରିଥିବାରୁ, ବାବୁରାଜର ପ୍ରତିଷ୍ଠା କରିଥିବାରୁ ଏଇ ଆନ୍ଦୋଳନ।
ବିକାଶ ଗ୍ରାମକୁ ଯିବ ବୋଲି ସେମାନେ ନାରା ଦଉଛନ୍ତି।
ବିକାଶ, ଆପଣ ଗୋଟେ ଏତେ ଜଣ ମିଡ଼ିଆ ବାଲେ ଅଛନ୍ତି, କୌଣସି ଗୋଟେ ପଞ୍ଚାୟତକୁ ଯାଆନ୍ତୁ, କେତେ ଟଙ୍କା ଗତ ଦେଢ଼ ବର୍ଷରେ ପହଞ୍ଚିଛି, କେଉଁ ଉନ୍ନତିମୂଳକ କାର୍ଯ୍ୟ? ଖାଲି ମନରେଗାର କାମ ଛାଡ଼ିଦେଲେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟର ଗୋଟିଏ ଟଙ୍କା ମଧ୍ୟ ପହଞ୍ଚି ପାରିନି। ଆମେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 50 ଲକ୍ଷ ଟଙ୍କା ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଦେଲୁ। ଆଜି କେତେ ଟଙ୍କା ପାଇଲେ? 7 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ଦେଇଛନ୍ତି। ଗୋଟେ ପଞ୍ଚାୟତର ବିକାଶ 7 ଲକ୍ଷ ଟଙ୍କାରେ ହେଇପାରିବ? ଏଇଟା ଗରିବଙ୍କର ସରକାର ନୁହଁ, ଏଇଟା ଅଦାନୀ ଅମ୍ବାନୀର ସରକାର, ବଡ଼ ଲୋକଙ୍କ ସରକାର। ଆଉ ଏଇ ସରକାର ନିଶ୍ଚିତ ରୂପରେ ଯିବ। ଆମେ ଏବେ ବିରୋଧରେ ଅଛୁ। ବହୁତ ଶୀଘ୍ର ଦେଖିବେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ଆମେ ଉଠେଇଲୁ ଆଜି, ସେମାନେ ବିରୋଧୀ ଦଳରେ ବହୁତ ଶୀଘ୍ର ପହଞ୍ଚିବେ।
ଶାସନ ଠିକ ଚାଲେ, ଏ ତ କ୍ଷମତାର ବିକେନ୍ଦ୍ରୀକରଣ ନାହିଁ। ବିଜେପି ସରକାର ରାଜନେତା ମାନଙ୍କର କ୍ଷମତାକୁ ସଂକୁଚିତ କରାଉଛନ୍ତି, ଆଉ ଏଥିରେ କୋଉଠୁ ଆସିବ? ତେଣୁ ବିଜେପି ସରକାର ଅନ୍ୟାୟ ଅନୀତି ଭିତରେ ତ୍ରିସ୍ତରୀୟ ପଞ୍ଚାୟତର କ୍ଷମତାକୁ ସଂକୁଚିତ କରୁଛନ୍ତି। ଆମେ ଛାଡ଼ିବୁନୁ, ସହଜରେ ଛାଡ଼ିବୁନୁ।
80% ବିଜେଡିର କର୍ମୀ ଅଛନ୍ତି ଯୋଉମାନେ ନିର୍ବାଚିତ ପ୍ରତିନିଧି, ତାଙ୍କୁ କେତେ ଅସୁବିଧା ହଉଛି?
ନାଇଁ, ନିଶ୍ଚିତ ସାରା ଓଡ଼ିଶାର ଅସୁବିଧା ହେଉଛି, ନେତାର ଅସୁବିଧା ନୁହଁ, ସାରା ଓଡ଼ିଶାବାସୀଙ୍କର ଅସୁବିଧା ହେଉଛି। ରାଜନେତାମାନଙ୍କର କ୍ଷମତାକୁ ସଂକୁଚିତ କରୁଛନ୍ତି। କ୍ଷମତାର ବିକେନ୍ଦ୍ରୀକରଣ ହେଲେ ଶାସନ ଠିକ ବାଟରେ ଚାଲେ। ଏମାନେ ତ ରାଜନେତାମାନଙ୍କର କ୍ଷମତାକୁ ସଂକୁଚିତ କରାଉଛନ୍ତି। ସବୁ ତାଙ୍କର ବିଡିଓକୁ, ତାଙ୍କର ଏକ୍ଜିକ୍ୟୁଟିଭ ଅଫିସରକୁ, ସରକାରୀ ଅଫିସରକୁ ଦାୟିତ୍ୱ ଦେଉଛନ୍ତି, ରାଜନେତାମାନଙ୍କୁ ବନ୍ଦ କରୁଛନ୍ତି। ଅନ୍ୟାୟ ଅନୀତି ସହିବୁ ନାହିଁ।
ଆକ୍ରମଣକୁ କେବେ କୌଣସି ସମୟରେ ବରଦାସ୍ତ କରାଯିବ ନାହିଁ। ଇଏ ଆମର ଚେତାବନୀ। ଆମେ ଚାହୁଁ ସରକାର ଅବିଳମ୍ବେ ଅପହରଣ କରିଥିବା କ୍ଷମତାକୁ ଫେରେଇ ଦିଅନ୍ତୁ, ନିର୍ବାଚିତ ପ୍ରତିନିଧିକୁ ସମ୍ମାନ ଦିଅନ୍ତୁ, ପଞ୍ଚାୟତରାଜ ବ୍ୟବସ୍ଥାକୁ ଶକ୍ତିଶାଳୀ କରନ୍ତୁ ଏବଂ ସମ୍ବିଧାନର ନିର୍ଦ୍ଦେଶନାମାକୁ ସମ୍ମାନ ଦିଅନ୍ତୁ। ତା ନହେଲେ ପରିଣତି ଭୟଙ୍କର ହେବ ଏବଂ ରାଜ୍ୟ ସରକାର ଦାୟୀ ରହିବେ। ନେଡ଼ି ଗୁଡ଼ କହୁଣିକେ ବହିଯିବ, ବେଳ ହଉ ସାବଧାନ। ଆଜି ଆମେ ତା ହିଁ ଚେତେଇ ଦେଉଛୁ ବିଜୁ ଜନତା ଦଳ ତରଫରୁ, ନିର୍ବାଚିତ ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧିମାନଙ୍କ ତରଫରୁ।
ଯେଉଁ ଅସାମ୍ବିଧାନିକ ଅଗଣତାନ୍ତ୍ରିକ ନିଷ୍ପତ୍ତି ନେଇଛନ୍ତି, ନିର୍ବାଚିତ ଜନପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରି ବାବୁରାଜକୁ ଏମାନେ ପ୍ରୋତ୍ସାହନ ଦେବାକୁ ଚେଷ୍ଟା କରୁଛନ୍ତି, ବିକାଶ କାମକୁ ଗ୍ରାମାଞ୍ଚଳରେ ଠପ୍ କରିବା ପାଇଁ କି ଏମାନଙ୍କର ଯେଉଁ ଷଡ଼ଯନ୍ତ୍ର ଏବଂ ଯେଉଁ ଭ୍ରଷ୍ଟାଚାରକୁ ବୈଧ କରିବା ପାଇଁ, କରପସନକୁ ଲେଜିଟିମାଇଜ୍ କରିବା ପାଇଁ ଆ ପଛର ସୁଚିନ୍ତିତ ଯୋଜନା, ଏ ଉଦ୍ଦେଶ୍ୟକୁ ଆମେ ସଫଳ ହେବାକୁ ଦେବା ନାହିଁ। ଇଏ ଆଜିକାର ଯେଉଁ ଆପଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ଇଏ ସାଙ୍କେତିକ କାର୍ଯ୍ୟକ୍ରମ। ଆଜି ଲୋକ କହୁଛନ୍ତି ଇଏ ଜନସମୁଦ୍ର, ଇଏ ସମୁଦ୍ର ନୁହେଁ, ଆଗକୁ ସୁନାମି ଆସୁଛି, ଏ ସରକାର ଛାରଖାର ହେଇଯିବ। ଆଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ, ଏବେ ଆମେ ଓଡ଼ିଶା ପଛକୁ ପଳାଉ, ଓଡ଼ିଶା ଭାରତବର୍ଷ ବିଶ୍ୱରେ ନିନ୍ଦିତ ହେଉ, ଆମେ ଆମ ସାତ ପୁରୁଷ ପାଇଁ କେମିତି ସମ୍ପତ୍ତି ବାଡ଼ି ପଇସା ଠୁଳ କରିକି ରଖିବା, ତା ପାଇଁ ଏ ମସୁଦା। ଆକୁ ସଫଳ କରିବାକୁ ଦିଆଯିବନି। ଆଉ ଇଏ ପାଣି ମାଡ଼ କରୁଛନ୍ତି, ଇଏ ଗୁଳି ମାଡ଼ ହେଲେ ବି ପଛକୁ ଫେରିବାର ନାହିଁ। ଲଢ଼େଇ ଆମେ ଶିଖିଛୁ ଜନ୍ମରୁ, ଇଏ ଆମର ମାନେ ପ୍ଲେଇଂ ଫିଲ୍ଡ। ଆମେ ଯେତେବେଳେ ଆଗକୁ ବଢ଼ିବା, ଇଏ ବ୍ୟାରିକେଡ଼ ଫ୍ୟାରିକେଡ଼ କିଛି ରହିବନି। ଏବଂ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟିର ବିଧାୟକ, ନେତା, ମନ୍ତ୍ରୀ ଏରିଆକୁ ପଶି ପାରିବେନି, ସେଇଠି ବିରୋଧ ହେବ। ଏମାନେ ଭାବିଛନ୍ତି ଖାଲି ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ବସିକି କରିଦେବେ, ଗଣତନ୍ତ୍ର ସମ୍ବିଧାନକୁ ଏମାନେ ଖାତିର କରିବେନି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଭାବିଛନ୍ତି। ଏ ଓଡ଼ିଶା ବିଜୁବାବୁଙ୍କର ମାଟି, ବିଜୁବାବୁଙ୍କ ଦାୟଦ ଆମେ ଓଡ଼ିଶାବାସୀ, ତାଙ୍କୁ ଆମେ ଦେଖନ୍ତୁ କ'ଣ କରୁଛୁ।
ଏମାନଙ୍କ ବାବୁରାଜ, ଏବେ ଏମାନେ ବାବୁରାଜକୁ
ଆଜି ପିସି କାରବାର ଚଳେଇବା ପାଇଁ ଆଜି ଲୋକ ପ୍ରତିନିଧି କ୍ଷମତା ସଂକୁଚିତ କରାହେଇଛି। ତାଙ୍କ କ୍ଷମତାକୁ ଆଜି ହତ୍ୟା କରାଯାଇଛି। ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ, ଆଜି ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଏ ବିଜେପି ସରକାର ଡାଉନ୍ ଡାଉନ୍। ଏ ଗଣତନ୍ତ୍ର ହତ୍ୟାକାରୀ ସରକାର ଡାଉନ୍ ଡାଉନ୍। ଏ ଗଣତନ୍ତ୍ର ହତ୍ୟା।